ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶୀଳା, ସୁଶୀଳା ଏଜୁକେସନାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡିଓ ମାଧ୍ୟମରେ ପଢିବା Structural Approach to Translation by Shri Baikunthanath Acharya ବହିଟିର ଚାପ୍ଟର ଭିରେ ଥିବା ଷ୍ଟ୍ରକ୍ଚର 16। ଷ୍ଟ୍ରକ୍ଚର 16ରେ ଅଛି ଦିଜ୍ ଏବଂ ଦୋଜ୍। ତ ଏଇ ଦିଜ୍ ଏବଂ ଦୋଜ୍ ବିଷୟରେ ପଢିବା ପୂର୍ବରୁ ଫାର୍ଷ୍ଟ ଚାପ୍ଟରର ଷ୍ଟ୍ରକ୍ଚର 1ରେ ପଢା ହେଇସାରିଛି ଦିସ୍ ଏବଂ ଦ୍ୟାଟ୍ ବିଷୟରେ। ଯଦି ସେ ଭିଡିଓଟି ଦେଖିନାହାନ୍ତି, ଡେସ୍କ୍ରିପସନରେ ପ୍ଲେ ଲିଷ୍ଟର ଲିଙ୍କ ଦିଆଯାଇଛି। ଲିଙ୍କ ଉପରେ କ୍ଲିକ୍ କରି ଯେତିକି ବି ଷ୍ଟ୍ରକ୍ଚର ଗୁଡ଼ିକ ପଢା ହେଇସାରିଛି, ସବୁ ଷ୍ଟ୍ରକ୍ଚର ଗୁଡ଼ିକ ଦେଖିପାରିବେ। ତଥାପି ପୁଣି ଥରେ ମନେ ପକେଇଦେବା ଦିସ୍ ଏବଂ ଦ୍ୟାଟ୍ ଶବ୍ଦଟି କେଉଁଠି ବ୍ୟବହୃତ ହୁଏ। ତ ଦିସ୍ ର ଓଡ଼ିଆ ମିନିଂ ହେଉଛି ଏହା ବା ଏଇଟା। ଏହି ଶବ୍ଦଟି ବକ୍ତାଙ୍କ ପାଖରେ କୌଣସି ଜିନିଷ କିମ୍ବା ବ୍ୟକ୍ତି ଥିଲେ ଦିସ୍ ବ୍ୟବହାର ହୁଏ ଏବଂ ଦ୍ୟାଟ୍ ମାନେ ତାହା ବା ସେଇଟା। ଏହି ଶବ୍ଦଟି ବକ୍ତାଙ୍କ ଦୂରରେ କୌଣସି ଜିନିଷ କିମ୍ବା ବ୍ୟକ୍ତି ଥିଲେ ଦ୍ୟାଟ୍ ବ୍ୟବହୃତ ହୁଏ। ଠିକ ତାର ପ୍ଲୁରାଲ ଫର୍ମ, ଦିସ୍ ଏବଂ ଦ୍ୟାଟ୍ ର ପ୍ଲୁରାଲ ଫର୍ମ ହେଉଛି ଦିଜ୍ ଏବଂ ଦୋଜ୍। ଦିଜ୍ ର ଓଡ଼ିଆ ମିନିଂ ହେଉଛି ଏଗୁଡ଼ିକ ବା ଏସବୁ ଏବଂ ଦୋଜ୍ ର ଓଡ଼ିଆ ମିନିଂ ହେଉଛି ସେଗୁଡ଼ିକ ବା ସେସବୁ। ତ ଦିଜ୍ ଏବଂ ଦୋଜ୍ ପାଖରେ ହେଲ୍ପିଂ ଭର୍ବ ବସିବ ଆର୍। ତ ପ୍ରଥମେ ଜାଣିବା ଦିଜ୍ କେଉଁଠି ବ୍ୟବହୃତ ହୁଏ। ଏହି ଶବ୍ଦଟି ବକ୍ତାଙ୍କ ନିକଟରେ ଥିବା ଏକାଧିକ ବ୍ୟକ୍ତି ବା ବସ୍ତୁକୁ ସୂଚିତ କରିବା ପାଇଁ ବ୍ୟବହୃତ ହୁଏ ଏବଂ ଦୋଜ୍ ଶବ୍ଦଟି ବକ୍ତାଙ୍କ ଠାରୁ ଦୂରରେ ଥିବା ଏକାଧିକ ବ୍ୟକ୍ତି ବା ବସ୍ତୁକୁ ସୂଚିତ କରିବା ପାଇଁ ବ୍ୟବହୃତ ହୁଏ। ଚାଲନ୍ତୁ ଦିଆଯାଇଥିବା ଏକ୍ଜାମ୍ପଲ ଗୁଡ଼ିକ ପଢିବା ଏବଂ ତା ସହିତ ତଳେ ଥିବା ଓଡ଼ିଆ ବାକ୍ୟ ଗୁଡ଼ିକ ଇଂରାଜୀରେ ଅନୁବାଦ କରିବା। ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ବାକ୍ୟ ଦିଆହେଇଛି, ଏସବୁ ମୋ ବହି। ବହି ଗୁଡ଼ିକ ନିକଟରେ ଅଛି ବୋଲି ବୁଝଉଛି। ଏସବୁ ଇଂଲିଶ ଦିଜ୍। ଦିଜ୍ ପାଖରେ ହେଲ୍ପିଂ ଭର୍ବ ବସିବ ଆର୍। ମୋ ବା ମୋର, ତାର ଇଂଲିଶ ୱାର୍ଡ ହେଉଛି ମାଇ। ବହି ଇଂଲିଶ ବୁକ୍, ତାର ପ୍ଲୁରାଲ ଫର୍ମ ହେଉଛି books. These are my books. ଏସବୁ ମୋ ବହି। ସେସବୁ ମୋ କଲମ। ବକ୍ତାଙ୍କ ଠାରୁ ଦୂରରେ ଅଛି କଲମ ଗୁଡ଼ିକ, ତେଣୁ ଇଂରାଜୀରେ ଲେଖା ହେଇଛି "Those are my pens." ସେସବୁ ଇଂଲିଶ ଦୋଜ୍, ହେଲ୍ପିଂ ଭର୍ବ ଆସିବ ଆର୍। ମୋ ବା ମୋର ପାଇଁ ବସିଛି ମାଇ। କଲମ ଇଂଲିଶ ପେନ୍, ପେନ୍ ରୁ ପେନ୍ସ ହେଇଛି, ପେନ୍ ର ପ୍ଲୁରାଲ ଫର୍ମ ହେଇଛି pens. Those are my pens. ଏସବୁ ତୁମ ପେନସିଲ। ଏସବୁ ଇଂଲିଶ ଦିଜ୍, ହେଲ୍ପିଂ ଭର୍ବ ଆସିବ ଆର୍। ତୋର ବା ତୁମ୍ଭର ବା ତୁମ୍ଭମାନଙ୍କର English your. Pencil English pencil, ପେନସିଲର ପ୍ଲୁରାଲ ଫର୍ମ ଅଛି pencils. These are your pencils. ଏସବୁ ତୁମ ପେନସିଲ। ସେଗୁଡ଼ିକ ସବୁ ତୁମ ଚିଠିପତ୍ର। ସେଗୁଡ଼ିକ ଇଂଲିଶ ଦୋଜ୍, ହେଲ୍ପିଂ ଭର୍ବ ଆସିଲା ଆର୍। ତୁମ, ତୁମର ଇଂଲିଶ ଇୟର। ଚିଠି ପତ୍ରକୁ ଲେଟର କୁହାଯାଏ, ତାର ପ୍ଲୁରାଲ ଫର୍ମ ହେଉଛି letters. Those are your letters. ସେଗୁଡ଼ିକ ସବୁ ତୁମ ଚିଠି ପତ୍ର। ସେହିପରି ଏସବୁ କମଳାର ଫୁଲ। ଏସବୁ ଇଂଲିଶ ଦିଜ୍, ହେଲ୍ପିଂ ଭର୍ବ ବସିଛି ଆର୍। କମଳା ଜଣଙ୍କର ନାଁ, ତେଣୁ କ୍ୟାପିଟାଲ ଲେଟର ବସିଛି। କମଳା ଲେଖା ହେଇଛି, ତ ର ଅର୍ଥରେ ଆପୋଷ୍ଟ୍ରୋଫ ଏସ୍ ବସେ। ଫୁଲକୁ ଫ୍ଲାୱାର କୁହାଯାଏ, ତା ପ୍ଲୁରାଲ ଫର୍ମ ଅଛି flowers. These are Kamala's flowers. ସେହିପରି ସେସବୁ ହରିର ଖେଳନା। Those are Hari's toys. ଏଗୁଡ଼ିକ ସବୁ ମୋ ଛେଳି ନୁହନ୍ତି। ନୁହନ୍ତି ଲେଖା ହେଇଛି, ତେଣୁ ହେଲ୍ପିଂ ଭର୍ବ ପରେ not ବସିଛି। ନୁହେଁ ଅର୍ଥରେ not ବସେ। ତ These are not my goats. ସେଗୁଡ଼ିକ ସବୁ ତୁମ ମେଣ୍ଢା ନୁହନ୍ତି। ସେଗୁଡ଼ିକ ଇଂଲିଶ ଦୋଜ୍, ହେଲ୍ପିଂ ଭର୍ବ ଆସିଲା ଆର୍। ନୁହନ୍ତି ଲେଖା ହେଇଛି, ନୁହେଁ ଅର୍ଥରେ not ବସେ। Those are not your sheep. Sheep ର ପ୍ଲୁରାଲ ଫର୍ମ ସିପ୍। ଏଗୁଡ଼ିକ ରାମର ଛବି। These are Ram's pictures. ସେଗୁଡ଼ିକ ସୀତାର ମୁଦି ନୁହେଁ। Those are not Sita's rings. ବର୍ତ୍ତମାନ ଓଡ଼ିଆ ବାକ୍ୟ ଗୁଡ଼ିକ ଇଂରାଜୀରେ ଅନୁବାଦ କରିବା। ଏସବୁ ମୋ pencil. These are my pencils. ସେଗୁଡ଼ିକ ତୁମ ଘର। Those are your houses. ଏସବୁ ହରିର ବହି ନୁହେଁ। These are not Hari's books. ସେମାନେ ସବୁ ମୋ ଚାକର ନୁହନ୍ତି। They are not my servants. ସେଗୁଡ଼ିକ ସୀତାର ଛବି। Those are Sita's pictures. ଏସବୁ ମୋ ଗାଈ। These are my cows. ସେସବୁ ଗୋପାଳର କଣ୍ଢେଇ। Those are Gopal's dolls. ଏଗୁଡ଼ିକ ତୁମ ମେଣ୍ଢା। These are your sheep. ସେଗୁଡ଼ିକ ସୀତାର ପୋଷାକ। Those are Sita's clothes. ତ ଏତିକି ଥିଲା ଆଜିର ଭିଡିଓ। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରିଦେବେ।
ଆଉ ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ କରିବା ଏକ୍ସରସାଇଜ 5। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।